ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ତେଲେଙ୍ଗାନାର ରାମାପ୍ପା ମନ୍ଦିର ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା। ଜାତିସଂଘର ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ପ୍ରତିଷ୍ଠାନ ୟୁନେସ୍କୋ ତ୍ରୟୋଦଶ ଶତାବ୍ଦୀର କାକତୀୟ ରାଜବଂଶ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ତେଲେଙ୍ଗାନାର ମୁଲୁଗୁ ଜିଲ୍ଲା ରୁଦ୍ରେଶ୍ୱର ରାମାପ୍ପା ମନ୍ଦିରର ଉଚ୍ଚ କୋଟିରର କାରୁକାର୍ଯ୍ୟ ଥିବା ଏହି ମନ୍ଦିରକୁ ତାଲିକାଭୁକ୍ତ କରାଯାଇଥିବା ସୂଚନା ମିଳିଛି। କାରଗିଲ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ଗତକାଲି ନୂଆଦିଲ୍ଲୀ ସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀଠାରେ କାରଗିଲ ବିଜୟର 22ତମ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ, ଭାରତୀୟ ସେନା ମୁଖ୍ୟ ଏମ୍ ଏମ୍ ନରବଣେଙ୍କ ସମେତ ତିନି ସେନା ବାହିନୀର ମୁଖ୍ୟମାନେ ଉପସ୍ଥିତ ଥାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିବା ସୂଚନା ମିଳିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆରବ। ବ୍ରହ୍ମପୁର ନୀଳାଚଳ ନଗରର 4 ବର୍ଷର କୁନି ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ସୂଚନା ମିଳିଛି। ତାଙ୍କର ବିଚକ୍ଷଣ ସ୍ମରଣ ଶକ୍ତି ପାଇଁ ଆରବ ଦାସ ପଟ୍ଟନାୟକଙ୍କୁ ଏହି ଗୌରବ ମିଳିଥିବା ସୂଚନା ମିଳିଛି। ସ୍ନେହାଲଙ୍କ ବିଶ୍ୱ ରେକର୍ଡ। 8 ବର୍ଷର କୁନି ଝିଅ ସ୍ନେହାଲ ମାତ୍ର 22 ଦିନରେ 88 ପୃଷ୍ଠାର ଜଗନ୍ନାଥଙ୍କ ଅକୁହା କାହାଣୀ ଲେଖି ଚର୍ଚ୍ଚାରେ। ତାଳଚେର ଅଞ୍ଚଳର ଏହି କୁନି ଝିଅଟିର କୃତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଦେଇଥିବା ସୂଚନା ମିଳିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସୌମ୍ୟ ରଞ୍ଜନ। ଯାଜପୁର ଜିଲ୍ଲା ମୁରାରୀପୁର ଗ୍ରାମର ସୌମ୍ୟ ରଞ୍ଜନ ରାଉତ ନିଜ ଶରୀରରେ 30 କେଜି ଓଜନ ବହନ କରି ଚକ୍ରାୟନ କରି ରେକର୍ଡ ସୃଷ୍ଟି କରିଛନ୍ତି। ଅନଲାଇନ୍ ଆୟୋଜିତ ଏକ ପ୍ରତିଯୋଗିତାରେ ସଫଳ ହାସଲ କରିଥିବା ସୌମ୍ୟ ରଞ୍ଜନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ସୂଚନା ମିଳିଛି। ହାଇଟେକ୍ ସିଟି ହାଇଦ୍ରାବାଦରେ ଭୂମିକମ୍ପ। ଆଜି ଭୋରରୁ ଏହି ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.0 ବୋଲି ରେକର୍ଡ କରାଯାଇଥିବା ସୂଚନାରୁ ପ୍ରକାଶ। କୃଷି ଆଇନକୁ ବିରୋଧ କରୁଥିବା କୃଷକ ସଂଗଠନକୁ ସମର୍ଥନ ଜଣାଇଲେ ରାହୁଲ ଗାନ୍ଧୀ। ଟ୍ରାକ୍ଟର ଚଳାଇ ସଂସଦକୁ ଆସିଲେ ରାହୁଲ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ତିନି କୃଷି ଆଇନକୁ ବିରୋଧ ପ୍ରଦର୍ଶନ କରିଥିବା ସୂଚନାରୁ ପ୍ରକାଶ। ରେଲୱେ ଲାଇନ ସମ୍ପ୍ରସାରଣ ପାଇଁ ଚାରି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଦେବ ଭାରତୀୟ ବିକାଶ ପରିଷଦ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ବିକାଶ ଏବଂ ଗମନାଗମନର ଆଶୁ ସମାଧାନ ପାଇଁ ଚାରି ଦଫା ଦାବି ସମ୍ବଳିତ ଦାବିପତ୍ର ଦେବାକୁ ସଜବାଜ ହେଉଛି ଭାରତୀୟ ବିକାଶ ପରିଷଦ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ସମ୍ବଲପୁର ରେଳପଥ ନିର୍ମାଣ ପାଇଁ ପୁଣି ତାତିଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବା ପାଇଁ ବ୍ରହ୍ମପୁର ଠାରୁ ସମ୍ବଲପୁର ଭାୟା ଭଞ୍ଜନଗର, ଫୁଲବାଣୀ ଓ ବୌଦ୍ଧ ରେଳପଥ ନିର୍ମାଣକୁ କେନ୍ଦ୍ର କରି ଅନେକ ଥର ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ସତ୍ତ୍ୱେ ସରକାରୀ ସ୍ତରରେ ଚାପି ହୋଇ ରହିଯାଇଥିବା ନଥିକୁ ପୁଣି ଖୋଲିବାକୁ ବାଧ୍ୟ କରିବା ପାଇଁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତେଜିଥିବା ସୂଚନା ମିଳିଛି। ଜଗଦଳପୁରରେ ପାଳିତ ହେଲା କାରଗିଲ ବିଜୟ ଦିବସ। କାରଗିଲ ଯୁଦ୍ଧରେ ଜୀବନକୁ ବଳିଦାନ କରି ଶହୀଦ ହୋଇଥିବା ଏହି ମାଟିର ବୀର ଯବାନ ଏସ୍ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରାଯାଇଥିବା ସୂଚନା ମିଳିଛି। ଏହି ଅବସରରେ କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ର, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ସଦର ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁ, ରାମ ପାତ୍ର, ହାଡ଼ୁବନ୍ଧୁ ବେହେରା, ମହନ୍ତ ଚିନ୍ମୟାନନ୍ଦ ଦାସ, ଏଲ୍ ପୁରୁଷୋତ୍ତମ ପାତ୍ର, ବି ରବୀନ୍ଦ୍ର ପାତ୍ର, ଅର୍ଜୁନ ଦାସ ପ୍ରମୁଖ ଉପସ୍ଥିତ ଥିବା ସୂଚନାରୁ ପ୍ରକାଶ। ସାମ୍ବାଦିକଙ୍କୁ ମାଡ଼ ଘଟଣାର ତୀବ୍ର ନିନ୍ଦା କଲା ଓୟୁଡବ୍ଲ୍ୟୁଜେ। ଓୟୁଡବ୍ଲ୍ୟୁଜେ ସଭାପତି ଡକ୍ଟର ହୃଷିକେଶ ମହାନ୍ତି ପ୍ରମେୟ ସାମ୍ବାଦିକଙ୍କ ମାଡ଼ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ ଆକ୍ରମଣକାରୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ଏଥିସହିତ ସରକାର ତୁରନ୍ତ ସାମ୍ବାଦିକମାନଙ୍କ ନିରାପତ୍ତା ପାଇଁ ଆଇନ ପ୍ରଣୟନ କରିବାକୁ ଦାବି ଜଣାଇଛନ୍ତି। ଶେରଗଡ଼ରେ ଗର୍ଭବତୀଙ୍କୁ ଟିକାଦାନ ପ୍ରକ୍ରିୟା ଆରମ୍ଭ। ଶେରଗଡ଼ ସିଏଚସି ଚିକିତ୍ସା ଅଧିକାରୀ ଡକ୍ଟର ସାନୁ ଦେବୀ ଏହି ସୂଚନା ଦେଇଛନ୍ତି। ଶେରଗଡ଼ ବ୍ୟତୀତ ଅଲାରିଗଡ଼, ଡେଙ୍ଗାପଦର ଓ କରଡ଼ାକଣାରେ ମଧ୍ୟ ଗର୍ଭବତୀମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଥିବା ସୂଚନାରୁ ପ୍ରକାଶ। ଗର୍ଭବତୀଙ୍କୁ ଟିକା ଦେଇ ବହୁ ପ୍ରତୀକ୍ଷାର ଅନ୍ତ ଘଟିଥିବା ପ୍ରକାଶ କରିଛନ୍ତି ବରିଷ୍ଠ ସାମ୍ବାଦିକ ଡକ୍ଟର ହୃଷିକେଶ ମହାନ୍ତି। ଆରୋଗ୍ୟ ଭାରତୀ ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ସମାଜସେବା। ଆଜି ସକାଳେ ହରିହର ନଗର ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ମାଗଣା ଚିକିତ୍ସା, ପରାମର୍ଶ, ପରୀକ୍ଷା ଓ ମାଗଣା ଔଷଧ ବିତରଣ କରାଯାଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରରେ ସାଧାରଣ ଓ ଗରିବ ଲୋକମାନଙ୍କୁ ମାଗଣା ସେବା ଯୋଗାଇ ଆସୁଥିବା ଡକ୍ଟର ନକୁଳ ସାହୁଙ୍କୁ ଭୂୟସୀ ପ୍ରଶଂସା। ଆସନ୍ତା ଅଗଷ୍ଟ 2 ତାରିଖ ଦିନ ହରିହର ନଗର କମିଟି ପରିଚାଳନାରେ ଏକ ବିଶାଳ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେବ ବୋଲି ପରିଚାଳନା କମିଟିର ଶିବିର ପରିଚାଳକ ଦୁର୍ଗା ପ୍ରସାଦ ପରିଛା ସୂଚନା ଦେଇଥିବା ଜଣାପଡ଼ିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।